ଭାଙ୍ଗିଲା ପୋଲିସ ପ୍ରଶାସନର ନିଦ। କଟକରେ ଜବତ 17ଟି ଟ୍ରକ୍। ଚାଲିଥିଲା ବେଆଇନ ବାଲି ଚାଲାଣ। 17 ଜଣଙ୍କୁ ଅଟକ ରଖିଛି ସ୍ପେଶାଲ ସ୍କ୍ୱାଡ୍। କଟକ 42 ମୌଜା ଝିଙ୍କିରିଆ ବାଲିଘାଟରେ ଚାଲିଥିଲା ବେଆଇନ ବାଲି ଚାଲାଣ। ବିନା ନିଲାମୀରେ ବାଲି ଉଠାଉଥିଲେ ବାଲି ମାଫିଆ। ଶେଷରେ ଏନେଇ ବହୁବାର ତଥା ଦୀର୍ଘ ଦିନ ଧରି ଅଭିଯୋଗ ହେବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ ପ୍ରଶାସନ। ଡିସିପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶକ୍ରମେ ସଦର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଗତକାଲି ରାତିରେ ବାଲି ଉଠାଯାଉଥିବା ସ୍ଥାନରେ ଚଢ଼ାଉ କରିଥିଲେ। ସେହି ସମୟରେ 17ଟି ଟ୍ରକକୁ ଜବତ କରିବା ସହ 17 ଜଣ ଗାଡ଼ି ଚାଳକଙ୍କୁ ପୋଲିସ ଅଟକ ରଖିଛି।
ଡିସି ସାର୍ଙ୍କ ନିର୍ଦ୍ଦେଶ ମତେ ସ୍ପେଶାଲ ସ୍କ୍ୱାଡ୍ ଷ୍ଟାଫ୍ ଆଉ ସଦର ଥାନାର ଆଇଆଇସି, ତାଙ୍କ ଷ୍ଟାଫ୍ ସମସ୍ତେ ମିଶି କାଲି ଚଢ଼ଉ କରିଥିଲେ। ଚଢ଼ଉରେ ଆମେ ଟୋଟାଲ 17ଟା ଗାଡ଼ି, ଲୋଡ଼େଡ଼ ବାଲି ଗାଡ଼ି ଧରା ହେଇଥିଲା। ଆଉ 17 ଜଣଙ୍କୁ ବି ଡିଟେନ୍ କରାଯାଇଛି, ଗାଡ଼ିକୁ ଡିଟେନ୍ କରାଯାଇଛି ଆଉ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବେଆଇନ ଭାବେ ବାଲି ନେଉଥିଲେ, ତାଙ୍କ ପାଖରେ ୱାଇ ଫର୍ମ ନଥିଲା। ତଥାପି ଆମେ ତାଙ୍କର ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ହେଇସାରିଲା ପରେ ଲିଗାଲ ଆକ୍ସନ୍ ନିଆଯିବ।
ଖୋଳତାଡ଼ରୁ ଜଣାପଡ଼ିଛି, ବାଲି ବୋଝେଇ ଗାଡ଼ିଗୁଡ଼ିକ ଆବଶ୍ୟକ ମୁତାବକ ୱାଇ ଓ ଆର୍ ଫର୍ମ ଦେଖାଇ ପାରିନଥିଲେ। ସେମାନଙ୍କଠାରୁ ପ୍ରାୟ 7 ଲକ୍ଷ ଟଙ୍କା ଫାଇନ୍ ଭାବେ ଆଦାୟ ହୋଇଥିଲା ବେଳେ ସମ୍ପୃକ୍ତ ବାଲି ମାଫିଆଙ୍କୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି। ମିଳିଥିବା ରିପୋର୍ଟ ଅନୁଯାୟୀ ଏଠାରୁ ବାଲି ବୋଝେଇ ହୋଇ ବେଆଇନ ଭାବେ କଟକ, ଢେଙ୍କାନାଳ ଓ ଆଠଗଡ଼କୁ ଚାଲାଣ ହେଉଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।